କୋର୍ଟଙ୍କ କଟକଣା ସତ୍ତ୍ୱେ ଯାତ୍ରା ମଞ୍ଚରେ ଚଢ଼ିଲେ ପୀୟୂଷ। ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପ ମାମଲାରେ ଶୁଣାଣି କରି ପୀୟୂଷ ମଞ୍ଚ ଚଢ଼ି ପାରିବେ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଅପେରା ସୂର୍ଯ୍ୟ ମନ୍ଦିରରେ ଥିବାବେଳେ ସିଂହବାହିନୀ ସହ ଯୋଡ଼ି ହେବାକୁ ଇଚ୍ଛା କରିଥିଲେ ପୀୟୂଷ। ଏହା ବିରୋଧରେ ସୂର୍ଯ୍ୟ ମନ୍ଦିର ମାଲିକଙ୍କ କୋର୍ଟରେ ପିଟିସନ ଦାଖଲ କରିଥିଲେ। ପୂର୍ବରୁ ଚୁକ୍ତି ଖିଲାପ ନେଇ ବର୍ଷେ ପାଇଁ ମଞ୍ଚରୁ ବାରଣ ଲଗାଇଥିଲା ଯାତ୍ରା ମାଲିକ ସଂଘ। ଏହାପରେ ଜାନୁଆରୀ 5 ତାରିଖରେ ମଞ୍ଚ ଚଢ଼ିଥିଲେ ପୀୟୂଷ। ସିଂହବାହିନୀର ତୁ ମୋ ବଜରଙ୍ଗୀ ନାଟକରେ ଅଭିନୟ ଆରମ୍ଭ କରିଥିଲେ। ସୂର୍ଯ୍ୟ ମନ୍ଦିର ସହ କଣ୍ଟ୍ରାକ୍ଟ ଥିବାରୁ ଏହା ଶେଷ ନ ହେବା ପୂର୍ବରୁ ଅନ୍ୟ ଯାତ୍ରା ପାର୍ଟିରେ କାମ ଆରମ୍ଭ କରିଥିଲେ। ଏହାକୁ ନେଇ ସୂର୍ଯ୍ୟ ମନ୍ଦିର ମାଲିକ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମଞ୍ଚ ଚଢ଼ିବା ପାଇଁ ପୀୟୂଷଙ୍କୁ ବାରଣ କରାଯାଇଛି। ତେବେ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଆସି ନଥିବା ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ କହିଛନ୍ତି। ପୀୟୂଷଙ୍କୁ ଦେଖିବା ପାଇଁ ବହୁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି। ପାଖାପାଖି ରାତି 12ଟା 45 ମିନିଟ୍ ସମୟରେ ପୀୟୂଷ ଗ୍ରୀନ୍ ରୁମ୍ରେ ପହଞ୍ଚିବା ପରେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଥିଲା। ଯେପର୍ଯ୍ୟନ୍ତ ତାଙ୍କ ପାଖକୁ କୌଣସି ନୋଟିସ୍ ନ ଆସିଛି, ସେ ମଞ୍ଚରେ ନାଟକ ପରିବେଷଣ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ପୀୟୂଷ।
ଆପଣ ଯୋଉ କଥାଟି ଶୁଣିବା ପାଇଁ ଚାହୁଁଛନ୍ତି ଯେ ଏସବୁ ପରେ ବି ଆପଣ ଆସିଛନ୍ତି ଯାତ୍ରା କରିବା ପାଇଁ, ପ୍ରକୃତ କଥା ହଉଛି ମୁଁ ନୋଟିସ ପାଇନି ଆଗକୁ, ତେଣୁ ଶୁଣାଣି କଣ ହବ କିଛି ଜଣା ନାହିଁ। ତେଣୁ କର୍ମକ୍ଷେତ୍ରଠୁ ଦୂରେଇ ଯିବାଟା ମୋ ମତରେ, ବାବୁଙ୍କ ମତରେ ବିଚାର କରିବା ଦ୍ୱାରା ଯାତ୍ରା କରିବାଟା ଠିକ ବୋଲି ମନେ ହେଲା। ସେଥିପାଇଁ ଆଜି ହଉଛି, କାଲି କଥା ଦେଖିବା କଣ ହଉଛି।
ପ୍ରଥମେ ଯେତେବେଳେ ଟିକେଟ୍ କଲୁ, ମାନେ ଶୁଣିଲୁ ଯେତେବେଳେ ନ୍ୟୁଜ୍ରେ ଚଢ଼ିବେନି, ବହୁତ ମନ ଦୁଃଖ ହେଇଥିଲା। ତାପରେ ପୁଣି ଶୁଣିଲୁ କି ଆସୁଛନ୍ତି, ବହୁତ ଏକ୍ସାଇଟେଡ୍ ଅଛୁ, ଆସିଛୁ ଦେଖିବା ପାଇଁ।
ଅଛି ଆପଣଙ୍କର ତୁ ମୋ ବଜରଙ୍ଗୀ ଅଛି, ଯୋଉଟାକି ବହୁ ଚର୍ଚ୍ଚିତ ନାଟକ। ଏଇଟା ପ୍ରଥମ ବହି ତାଙ୍କର 5 ତାରିଖ ଦିନ ଉନ୍ମୋଚନ ହେଇଥିଲା ଚଣ୍ଡିଖୋଲରେ। ଆଉ ଏଇଟା ଦ୍ୱିତୀୟ ରଜନୀ, ଦ୍ୱିତୀୟ ଶୋ ଭାବରେ ଏଠି ଟାଙ୍ଗୀ ମଠ ସାହିରେ ଅନୁଷ୍ଠିତ ହେଉଛି।